ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆଜି ହଉଛି 17 ସେପ୍ଟେମ୍ବର। 17 ସେପ୍ଟେମ୍ବର ହଉଛି ଦେବଶିଳ୍ପୀ ବିଶ୍ବକର୍ମା ବାବାଙ୍କର ପୂଜା। ତ ଇଉ ପହଞ୍ଚିଛୁ ଶିଳ୍ପ ନଗରୀ ହୀରାକୁଦରେ। ହୀରାକୁଦ ପହଞ୍ଚିଛୁ ତ କାଣା କାଣା ପୂଜା ଅଛି, ପୂଜା ବିଧି କାଣା ରହିଛେ, କେତେ ଜମା ହେଇଛନ୍, କାଣା କାଣା କାର୍ଯ୍ୟକ୍ରମ ରହିଛେ। ଆପଣ ଜାଣିଥିବେ, ଗୋଟେ ଦିନ ପୂଜା ହେସି, ଆର ଦିନ ମହା ଆଡମ୍ବରରେ ବିସର୍ଜନ ହେସି, ତାର ସାଙ୍ଗେ ସାଂସ୍କୃତିକ ଶୋଭାଯାତ୍ରାରେ ବିସର୍ଜନ କରାଯାଏସି ମହାପ୍ରଭୁ ବିଶ୍ବକର୍ମାଙ୍କୁ। ତ ଚାଲୁନ୍, କାଣା ହଉଛେ, କେନ୍ତା ହଉଛେ ପୂଜା ଦେଖମା। ତ ଆମେ ଶିଳ୍ପନଗରୀ ହୀରାକୁଦରେ ପହଞ୍ଚି ସାରିଛୁ। ତ ତାଙ୍କର କିଛି କର୍ମଚାରୀ ଅଛନ୍ ହିଣ୍ଡାଲକୋର ଆମର ସାଙ୍ଗେ, ତ ପଚାରମା କେତେ ଉତ୍ସାହିତ ଲାଗୁଛେ, କେତେ ଖୁସି ଲାଗୁଛେ, ଆଜି ପୂଜା ଦିନ କେତେ ଅପେକ୍ଷା କରୁଛନ୍, କାଣା କରୁଛନ୍। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସୁଶାନ୍ତ ପାଣିଗ୍ରାହୀ। ମୁଁ MSPFL କମ୍ପାନୀରେ ଆଜିକୁ 17 ବର୍ଷ ହେଲା କାମ କରି ଆସୁଛି।
ଆଜି କାଣା କାଣା କାର୍ଯ୍ୟକ୍ରମ ରହିଛି ଆଜ୍ଞା?
ଆଜି ଆମର କାର୍ଯ୍ୟକ୍ରମ ଏବେ ପୂଜା ଏବେ ଜଷ୍ଟ ଆମର ସରିଲା ଏବେ ପୂଜା। ଆଉ ଏବେ ଲୋକମାନେ ବହୁତ ଆସୁଛନ୍, ପ୍ରସାଦ ବଣ୍ଟନ ଚାଲିଛି ଆମର। ଆଉ PFL କମ୍ପାନୀରେ ବହୁତ ଏ ପୂଜାଟାକୁ ବହୁତ ଉତ୍ସାହର ସହ ଆମେ ସମସ୍ତେ ମାନୁଛୁ। ଆଉ ଲୋକମାନେ ବି ଆସୁଛନ୍, ବହୁତ ଖୁସି ହଉଛନ୍ ଦେଖିକିରି। ଏସବୁ ଚାଲିଛି ଆମର ପୂଜାର ଲାଗି।
ସେ ଆଜ୍ଞା କହୁଥିଲେ ବହୁତ ଖୁସି ଅଛନ୍, ବହୁତ ଉତ୍ସାହିତ ଅଛନ୍। ତ ଆମର ସାଙ୍ଗେ ଆଉ ଜଣେ କର୍ମଚାରୀ ଅଛନ୍, ସହଯୋଗୀ ଅଛନ୍, ତାଙ୍କର ପଚରାମା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ନିରଞ୍ଜନ ବାରିକ। ମୁଁ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିର PFL ର ଗୋଟେ ୱାର୍କର।
ତ କେତେ ଖୁସି ଅଛନ୍ ଆଜି ବିଶ୍ବକର୍ମା ପୂଜା?
ବହୁତ ଖୁସି ଅଛି। ଆଉ ଏଇ ଉପଲକ୍ଷେ ଆମେ ଏଇଥିପାଇଁ ଅନୁଭବ କରୁଛୁ ଯେ ବାବା ବିଶ୍ବକର୍ମା ଯିଏକି ସାରା ଜଗତକୁ ତିଆରି କରିଛନ୍ତି, ଆଉ ଆମର ଯୋଉ ଓଡ଼ିଆ ଅସ୍ମିତା ଗୋଟେ ରହିଛି, ସେଥିରେ ଆମର ଜଗନ୍ନାଥ ପ୍ରଭୁଙ୍କୁ କୌଣସି ବାଢେଇ ଯେ କଳାକାର ଜଗନ୍ନାଥଙ୍କୁ ବନେଇ ପାରିନଥିଲେ, କିନ୍ତୁ ସେ ଜାଗାରେ ବିଶ୍ବକର୍ମା ଭଗବାନ ସ୍ୱୟଂ ଆସିକିରି ଆମର ଯୋଉ ତିନି ଠାକୁରଙ୍କୁ, ତିନି ଆରାଧ୍ୟ ଦେବତାକୁ ବନେଇଥିଲେ।
ନିଶ୍ଚିତ ଭାବେ।
ଆଉ ତାଙ୍କ ଦ୍ଵାରା ଏଇ ଯୋଉ ଶିଳ୍ପପତି ମାନେ ଯାହା ବି କିଛି ଆମର ଇଣ୍ଡଷ୍ଟ୍ରିଆଲ ହଉ, ତାଙ୍କ କୌଣସି କାମ ଆମେ ଆଗକୁ ବଢି ପାରିବା ନାହିଁ। ତ ସେଥିପାଇଁ ଆମେ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ସମସ୍ତ କର୍ମଚାରୀ ଭାଇମାନଙ୍କୁ ସେମାନଙ୍କର ଆଶୀର୍ବାଦ ଦିଅନ୍ତୁ ଆଉ ସମସ୍ତ ଖୁସି ରହିବ ବୋଲି ଆମେ ଅନୁଭବ କରୁଛୁ।
ବହୁତ ବଢିଆ କଥା କହୁଥିଲେ ସେ ଭାଇ। ବିଶ୍ବକର୍ମା ପୂଜାଙ୍କ କରବାର କଥା, ବିଶ୍ବକର୍ମା ବିନା ସୃଷ୍ଟି ସମ୍ଭବ ନୁହେଁ। ଶୁଣି ପାରୁଥିଲେ ହୀରାକୁଦର ଜଣେ କର୍ମଚାରୀ ମାନେ ଅଛନ୍, ତ ଆଉ ଉତ୍ସାହିତ ଅଛନ୍, ସେ ତାଙ୍କର ପ୍ରତିକ୍ରିୟା କହିବେ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ଏଇଟା ବିଶ୍ବକର୍ମା ପୂଜା ଆମର ପ୍ରସିଦ୍ଧ। ଆଜ୍ଞା, ଏଇଟା ହାତ ଚାଲିଛି। ଆଉ ଏ ପ୍ରସିଦ୍ଧ ବିଶ୍ବକର୍ମା କି ଆମେ ସମସ୍ତେ ହୀରାକୁଦ କଣ ଓଡ଼ିଶା ଦେଖସନ୍, ଏଇଟା ଆମର ପ୍ରସିଦ୍ଧ। ସବୁବେଳେ ବିଶ୍ବକର୍ମା ପୂଜାର ଆମର ଖୁସି ବାର୍ଷିକ ଆମ ବିଶ୍ବକର୍ମା ସେପ୍ଟେମ୍ବର 17ରେ ଆମେ ବିଶ୍ବକର୍ମା ପୂଜା ମାନୁ। ଆଉ ପ୍ରଶାସନ ସେଥିଲାଗି ଆମର ବହୁତ କିଛି ଭଲ। ଆଉ ବିଶ୍ବକର୍ମା ଲାଗି ଆମେ ଭଲ।
ବହୁତ ବଢିଆ କଥା କହୁଥିଲେ ଆଜ୍ଞା। ସଂସାର ମଙ୍ଗଳ ଓଡ଼ିଆ ଅସ୍ମିତା ବି ଚାହୁଁଛି, ସଂସାର ମଙ୍ଗଳ ହଉ, ସମସ୍ତେ ଭଲସେ ରହୁନ୍। ଆଉ କିଛି ପ୍ରତିକ୍ରିୟା ଆପଣଙ୍କୁ ଦେଖମା। ଆପଣମାନେ ଦେଖୁଥିଲେ ଓଡ଼ିଆ ଅସ୍ମିତାରେ ଆମେ ଆପଣଙ୍କୁ ଦେଖାବାର କେ ଚେଷ୍ଟା କରୁଥିଲୁ, ପ୍ରୟାସ କରୁଥିଲୁ ଯେ ଶିଳ୍ପ ନଗରୀ ହୀରାକୁଦରେ କେନ୍ତା ବିଶ୍ବକର୍ମା ପୂଜା ଆରମ୍ଭ ହେଇଛି। ଏଟା ଗୋଟେ ଦିନ ଧରିକି ଚାଲବା, ଅଧିକା ଦିନ କରବାର ସମ୍ଭବ ନୁହେଁ। ସେ କାରଣ କାଣା ହେଲା କି କହିବାର କେ ଗଲେ ମୁଖ୍ୟ କାରଣ ଏଟା ହଉଛି ଯେ ଫ୍ୟାକ୍ଟ୍ରି ବନ୍ଦ ହେଇଯିବା।
କାମ ବନ୍ଦ ହେଇଯିବା। ସେଥିର୍ ଲାଗି ବୋଲି ଗୋଟେ ଦିନ ପୁରା ମହା ଆଡମ୍ବର ହେବା। ବିଭିନ୍ନ ବିଭାଗ ଅଛି ଏଇନ, ବିଭିନ୍ନ ବିଭାଗରେ ହଉଛି ବିଶ୍ବକର୍ମା ପୂଜା। ତ ଆସନ୍ତାକାଲି ବିସର୍ଜନ କରା ବିରାଟ ଗୋଟେ ଶୋଭାଯାତ୍ରା ବାହାର ଶୋଭାଯାତ୍ରା ସହର ପରିକ୍ରମା କରି କରି ଦେବଶିଳ୍ପୀ ବିଶ୍ବକର୍ମାଙ୍କ ବିସର୍ଜନ କରାଯିବା। ତ ଆପଣମାନେ ଯଦି ଆସବାର୍କେ ଚାହୁଁଛନ୍, ଆଜି ସନ୍ଧ୍ୟା ସୁଦ୍ଧା ଆସୁନ୍ ହୀରାକୁଦ ବିଶ୍ବକର୍ମା ପୂଜା ଲାଗି। ହିଣ୍ଡାଲକୋର ସବୁ ଦ୍ୱାର ଖୋଲା ଅଛି। ତ ଆମେ ଓଡ଼ିଆ ଅସ୍ମିତା ମୂଳ ହେଲା ଦିଟାନୁ କଳା ସଂସ୍କୃତି ପରମ୍ପରାକେ ଆମେ ପ୍ରଚାର ପ୍ରସାର କରି ଆସୁଛୁ। ଏଇଟା ବି ଆମର ଗୋଟେ କର୍ତ୍ତବ୍ୟ ଦାୟିତ୍ୱ ଥିଲା। କେନ୍ତା ଲାଗଲା ଏ ପ୍ରୋଗ୍ରାମଟା, ଏ କାର୍ଯ୍ୟକ୍ରମଟା କେନ୍ତା ଲାଗଲା, ଆପଣମାନେ ମତାମତ ଦେବେ। ଯଦି ଭଲ ଲାଗଲା ସେୟାର କରିବେ। କ୍ୟାମେରା ପର୍ସନ ଓମ୍ ସାଙ୍ଗେ ସୁବ୍ରତ କୁମାର ବେଦିଆ, ଓଡ଼ିଆ ଅସ୍ମିତା।